ରୁଷ ହାତକୁ ଯାଉଛି ୟୁକ୍ରେନର ଗୋଟିଏ ପରେ ଗୋଟିଏ ଅଞ୍ଚଳ। ପୂର୍ବ ୟୁକ୍ରେନର ରେଲୱେ ହବ୍ ଲିମାନକୁ ରୁଷ ସମର୍ଥିତ ବିଦ୍ରୋହୀମାନେ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିବା ପରେ ଏବେ ସିଭିରୋଡୋନେଟ୍ସ୍କ ସହରକୁ ଘେରାବନ୍ଦୀ କରି ରଖିଛନ୍ତି ରୁଷର ସୈନ୍ୟମାନେ। ନମସ୍କାର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସହରର ଚାରିପଟୁ ଗୋଳାବର୍ଷଣ ସହିତ ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ଲିମାନକୁ ୟୁକ୍ରେନ ହାତଛଡ଼ା କରିଛି ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ତଥା ପରାମର୍ଶଦାତା ଓଲେକ୍ସି ଆରେସ୍ତୋଭିଚ। ସମଗ୍ର ପୂର୍ବ ୟୁକ୍ରେନର ଅଧିକାଂଶ ଅଞ୍ଚଳରେ ରୁଷ ସୈନ୍ୟ ଆଧିପତ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ରୁଷର ସୈନ୍ୟ ସିଭିରୋଡୋନେଟ୍ସ୍କ ଏବଂ ଲିସିଚାନସ୍କରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ସିଭିରୋଡୋନେଟ୍ସ୍କ ମେୟର କହିଛନ୍ତି, ସହରର ପ୍ରାୟତଃ 90% କୋଠା ଧ୍ୱଂସ ହୋଇଗଲାଣି। କେବଳ ଏହି ସହରର 1500ରୁ ଅଧିକ ଲୋକ ପ୍ରାଣ ହରାଇଲେଣି ବୋଲି ସେ କହିଛନ୍ତି। ତେବେ ଗତ ଫେବୃଆରୀରେ ସହରର ଲୋକସଂଖ୍ୟା 1 ଲକ୍ଷ ଥିବାବେଳେ ବର୍ତ୍ତମାନ ମାତ୍ର 12,000 ଲୋକ ରହିଥିବା ସେ କହିଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରରୁ ଅସ୍ତ୍ର ଆସିବାରେ ବିଳମ୍ବର ସୁଯୋଗ ରୁଷ ନେଉଛି ବୋଲି ୟୁକ୍ରେନ ପକ୍ଷରୁ ମଧ୍ୟ କୁହାଯାଉଛି। ଯୁଦ୍ଧକୁ ଅଧିକ ଶକ୍ତିଶାଳୀ କରିବା ଲାଗି ରୁଷ ଆଉ 12 ବାଟାଲିୟନ ସୈନ୍ୟକୁ ମୁତୟନ କରିଛି। ସେପଟେ ବ୍ରିଟେନର ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ କହିଛନ୍ତି, ମସ୍କୋ ସହିତ କୌଣସି ପ୍ରକାରର କଥାବାର୍ତ୍ତା କରାଯିବ ନାହିଁ। ଏହି ଯୁଦ୍ଧରେ କେବଳ ୟୁକ୍ରେନର ହିଁ ବିଜୟ ହେବ। ତେବେ କହି ରଖୁଛୁ, ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଏହାରି ଭିତରେ ପୂରିଛି 93 ଦିନ। ଭୟଙ୍କର ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନର ଅଧିକାଂଶ ସହର। ପୂର୍ବ ୟୁକ୍ରେନର ଡୋନବାସ ରିଜିଅନକୁ ଅକ୍ତିଆର କରିବାକୁ ଯୁଦ୍ଧକୁ ଜୋରଦାର କରିଛି ମସ୍କୋ। ବୁଚା, ମାରିଓପୋଲ ଭଳି ଡୋନବାସରେ ମଧ୍ୟ ନରସଂହାର ରଚିଛି ରୁଷର ସେନା। ପୁରା ସହରକୁ ରୁଷ ପାଉଁଶରେ ପରିଣତ କରିଛି ବୋଲି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି। ଖାର୍କିଭରେ ଗଳିକନ୍ଦିରେ ମଧ୍ୟ ଜୋରଦାର ଯୁଦ୍ଧ ଜାରି ରହିଛି ରୁଷ ଦ୍ୱାରା। ସେପଟେ ମସ୍କୋ ବିରୁଦ୍ଧରେ ଦୃଢ଼ ପ୍ରତିବନ୍ଧକ ଲଗାଇ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ କରିବା ପାଇଁ ପଶ୍ଚିମୀ ଦେଶଗୁଡ଼ିକୁ ଅପିଲ କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନ ସବୁବେଳେ ସ୍ୱୟଂଶାସିତ ଥିଲା, ସ୍ୱାଧୀନ ଥିଲା ବୋଲି ଜେଲେନ୍ସ୍କି କହିଛନ୍ତି। ଆଉ କହିଛନ୍ତି ମଧ୍ୟ, ଆଗକୁ ଏଇଭଳି ରହିବ ୟୁକ୍ରେନ। ତେବେ ସ୍ୱାଧୀନତା ପାଇଁ ୟୁକ୍ରେନବାସୀଙ୍କୁ ଅନେକ ବଳିଦାନ ଦେବାକୁ ପଡୁଛି। ରୁଷର ମୂର୍ଖତା କାରଣରୁ ୟୁକ୍ରେନବାସୀ ଭୟଙ୍କର ସ୍ଥିତିର ସାମ୍ନା କରୁଛନ୍ତି ବୋଲି ଜେଲେନ୍ସ୍କି କହିଛନ୍ତି। ଅନ୍ୟପଟେ ଯୁଦ୍ଧର ଭୟାବହତାକୁ ନେଇ ଆଶଙ୍କା ବ୍ୟକ୍ତ କରିଛି ବିଶ୍ୱ ବ୍ୟାଙ୍କ। 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଘମାଘୋଟ ସଂଘର୍ଷ ଜାରି ରହିଥିଲେ ମଧ୍ୟ ଏହା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହିଁ। ଆଉ ଆଗାମୀ ଦିନରେ ଖାଦ୍ୟ, ଶକ୍ତି, ସାର ଇତ୍ୟାଦିର ଦର ବୃଦ୍ଧି ବିଶ୍ୱକୁ ଭୟଙ୍କର ମାନ୍ଦା ଅବସ୍ଥା ଆଡ଼କୁ ଟାଣିନେବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ପୂର୍ବ ୟୁକ୍ରେନ ଡୋନବାସ ଅର୍ଥାତ୍ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଉପରେ ରୁଷର ସୈନ୍ୟମାନେ ସାଂଘାତିକ ଭାବରେ ଆକ୍ରମଣ ଜାରି ରଖିଛନ୍ତି। 40ରୁ ଅଧିକ ସହରକୁ ଟାର୍ଗେଟ କରି ସେମାନେ ମିଜାଇଲ ଓ ବୋମା ମାଡ଼ ମଧ୍ୟ କରୁଛନ୍ତି। ୟୁକ୍ରେନର ମିଳିତ ବାହିନୀ ଟାସ୍କଫୋର୍ସ ପକ୍ଷରୁ ଗୁରୁବାର ଦିନ ଏହି ସୂଚନା ଦିଆଯାଇଛି। ତେବେ ଫେସବୁକରେ ଦିଆଯାଇଥିବା ବିବୃତ୍ତି ମୁତାବକ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳରେ ମେ 25 ତାରିଖରେ ମୋଟ 41ଟି ସହର ଉପରେ ଆକ୍ରମଣ କରାଯାଇଛି। ଏହାଦ୍ୱାରା 6 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ରୁଷର ଏହି ଭୟଙ୍କର ଆକ୍ରମଣ ଯୋଗୁଁ 52ଟି ସୁଉଚ୍ଚ ଅଟ୍ଟାଳିକା ଏବଂ ଘରୋଇ ଆବାସିକ କୋଠା ନଷ୍ଟ ହୋଇଯାଇଛି। କିଛି ରେଳ ଲାଇନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ଗତ 26 ଘଣ୍ଟା ମଧ୍ୟରେ ୟୁକ୍ରେନର ଉଦ୍ଧାରକାରୀ ଦଳ ପାଖାପାଖି 760 ଲୋକଙ୍କୁ ଯୁଦ୍ଧାଞ୍ଚଳରୁ ଉଦ୍ଧାର କରିଛନ୍ତି। ଲୁହାନ୍ସ୍କ ଅଞ୍ଚଳର ସେଭେରୋଡୋନେଟ୍ସ୍କ ଏବଂ ଲିସିଚାନ୍ସ୍କ ଉପରେ ଜୋରଦାର ଆକ୍ରମଣ କରାଯାଇଛି। ଏହା ଯୋଗୁଁ 11ଟି ଉଚ୍ଚ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଗୁରୁବାର ଦିନ ଏକ ସାକ୍ଷାତକାରରେ ସେଭେରୋଡୋନେଟ୍ସ୍କ ଏବଂ ସାମରିକ ପ୍ରଶାସନ ମୁଖ୍ୟ ଓଲେକ୍ଜାଣ୍ଡାର ଷ୍ଟ୍ରାଇକ୍ କହିଛନ୍ତି, ରୁଷର ଆକ୍ରମଣ ଯୋଗୁଁ ସେଭେରୋଡୋନେଟ୍ସ୍କ ଏବଂ ଲିସିଚାନ୍ସ୍କ ମଧ୍ୟରେ ସଂଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଉଭୟ ସହର ମଧ୍ୟରେ ଥିବା ଏକ ସେତୁ ବୋମା ମାଡ଼ ଦ୍ୱାରା ଭାଙ୍ଗିଯାଇଛି। ଅନବରତ ଗୁଳି ଗୋଳା ମାଡ଼ ଯୋଗୁଁ ଏଠାରେ 12,000ରୁ 13,000 ଲୋକ ଆଶ୍ରୟସ୍ଥଳରେ ଲୁଚିକି ରହିଛନ୍ତି। ତେବେ ଖାର୍କିଭ ଅଞ୍ଚଳ ଉପରେ ଆକ୍ରମଣ ଯୋଗୁଁ 4 ଜଣ ପ୍ରାଣ ହରାଇଛନ୍ତି, 7 ଜଣ ଆହତ ହୋଇଥିବା ଆଞ୍ଚଳିକ ସାମରିକ ପ୍ରଶାସନ ମୁଖ୍ୟ ଓଲେହ ସିନେହୁବୋଭ ଗୁରୁବାର ଦିନ କହିଛନ୍ତି। ତେବେ ଅନ୍ୟପକ୍ଷରେ ୟୁକ୍ରେନ ଯୁଦ୍ଧରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିନାଶକାରୀ ପରାଜୟ ଅଭିମୁଖେ ଅଗ୍ରସର ହେଉଥିବା ଜଣେ ବିଶେଷଜ୍ଞ ଦାବି କରିଛନ୍ତି। ଗୁରୁବାର ଦିନ ଫରେନ୍ ଆଫେୟାର୍ସ ପତ୍ରିକାରେ ସ୍ୱିଡେନ ଅର୍ଥନୀତିଜ୍ଞ ଆଣ୍ଡ୍ରେସ୍ ଅସଲାନଙ୍କର ଏକ ଆଲେଖ୍ୟ ପ୍ରକାଶ ପାଇଛି। ଏଥିରେ ସେ ୟୁକ୍ରେନ ଯୁଦ୍ଧ ବାବଦରେ ଏକ ବଡ଼ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ତେବେ ଅତୀତରେ ଉଭୟ ରୁଷ ଏବଂ ୟୁକ୍ରେନ ସରକାରରେ ଅର୍ଥନୈତିକ ଉପଦେଷ୍ଟା ରହିଥିବା ଅସଲାଣ୍ଡ କହିଛନ୍ତି। ପୁଟିନ ଏକ ବଡ଼ ବିଫଳତାର ସାମ୍ନା କରିବାକୁ ଆଗକୁ ଯାଉଛି ବୋଲି ସେ କହିଛନ୍ତି। ତାଙ୍କର ସୈନ୍ୟମାନେ 3 ମାସ ହେଲା ଯୁଦ୍ଧ କରୁଛନ୍ତି। ପୁଟିନକୁ ବିଜୟ ଭେଟି ଦେବା ପାଇଁ ସୈନ୍ୟମାନେ ପ୍ରାଣ ମୂର୍ଚ୍ଛା ସଂଘର୍ଷ ଜାରି ରଖିଛନ୍ତି। କିନ୍ତୁ ଆଗକୁ ସମୟ କହିବ, ଏହି ସଂଘର୍ଷ ସଫଳତାରେ ପରିଣତ ହେବ ନା ବ୍ୟର୍ଥ ଯିବ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।